ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ହେଲ୍ଦି ପାଓଭାଜି ମୁଁ କେମିତି ଘରେ ବନାଉଛି। ପାଓଭାଜି ପାଇଁ ମୁଁ ଏଠି ନେଇଛି ଆଳୁ, ବିଟ୍, ଗାଜର, ଗ୍ରୀନ୍ ପିସ୍। ଆକୁ ଏମିତି ଛୋଟ ଛୋଟ କରି କାଟି ତାକୁ ପ୍ରେସରରେ ସିଝେଇ ନେବା। ଏଇ ଟାଇମ୍ରେ ଆମେ ପିଆଜ ଛୋଟ ଛୋଟ କରି କାଟି ନେବା। ମସଲା ପାଇଁ ରସୁଣ, ଅଦା ଆଉ ଟମାଟର ଗୋଟେ ପେଷ୍ଟ ବନେଇ ନେବା। ପ୍ରେସରରେ ସିଝେଇଥିବା ଭେଜିଟେବଲ୍କୁ ମାସ୍ ଟେକ୍ସଚରରେ ସ୍ମୁଥଲି ମାସ୍ କରିନେବା। ଏବେ ଏଠି କରେଇକୁ ଗରମ କରି ଏଥିରେ ବଟର ପକାଇ ସେଥିରେ ପିଆଜକୁ ଫ୍ରାଏ କରିବା। ପିଆଜ ଫ୍ରାଏ ହେଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ସେଇ ପେଷ୍ଟକୁ ପକାଇବା ଓ ପାଓଭାଜି ମସଲା ବି ପକାଇକିରି ମସଲାକୁ ଭଲସେ କଷି ନେବା। ମସଲା କଷି ହେବା ପରେ ସେଥିରେ ମାସ୍ ହେଇଥିବା ଭେଜିଟେବୁଲ୍ସକୁ ପକାଇ ଆଉ ଟିକେ ଭଲସେ ମାସ୍ କରିନେବା। ଏବେ ହେଇଗଲା ଆମର ଭାଜି ପ୍ରସ୍ତୁତ। ଏବେ ଏଠି ପ୍ୟାନ୍କୁ ଗରମ କରି ସେଥିରେ ବଟର ଲଗାଇ ପାଓକୁ ସେକି ନେବା। ଦେନ୍ ଗୋଟେ ପ୍ଲେଟ୍ରେ ଭାଜିକୁ କାଢ଼ି ସେଥିରେ ହାଫ୍ ସ୍ପୁନ୍ ବଟର, ଛୋଟ ଛୋଟ କଟା ହେଇଥିବା ପିଆଜ ଆଉ ଲେମ୍ବୁକୁ ଚିପୁଡ଼ି ଆକୁ ଏବେ ସର୍ଭ କରିବା। ଏହି ସର୍ଟ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ଏଠି ରହିଯାଉଛି, ବାଏ ବାଏ।